ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଆଗରୁ କିଛିଟା ଭିଡ଼ିଓ ବନେଇକି ରଖିଛି, କିନ୍ତୁ ମୋତେ ଟାଇମ୍ ହୁଏନି ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବା ପାଇଁ। ତ ମୁଁ କହିଥିଲି ଧୀରେ ଧୀରେ ମୁଁ ଅପଲୋଡ଼ କରିବି। ତ ଆଜି ସେଇ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି। ଏଇଟା ହେଉଛି ଗାଁ ମନ୍ଦିର ଦର୍ଶନ। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି।
ଫ୍ରେଣ୍ଡସ୍, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ହେଉଛି ମଙ୍ଗଳବାର। ଆମେ ଯାଉଛୁ ଆମ ଗାଁରେ ମନ୍ଦିର ଅଛନ୍ତି, ତାରିଣୀ ମନ୍ଦିର, ସେଠିକି ମୁଁ ଦର୍ଶନ କରିବା ପାଇଁ ଯାଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଠି ଯେଉଁଠି ଯଜ୍ଞ ହୋଇଥିଲା, ଆଜି ମଙ୍ଗଳବାର ଯେହେତୁ ସେଠି ଦର୍ଶନ କରିବା ପାଇଁ ଯାଉଛି।
ଘରଠାରୁ କିଛି ଦୂରରେ ଗଲା ପରେ ଅଲେଖ ବାବାଙ୍କ ମଠ ପଡ଼େ। ଏଇଠି ଛୋଟ ମଠଟେ, କିନ୍ତୁ ବାବା କେତେବେଳେ କେମିତି ଆସନ୍ତି ଏଠିକି। କାଲି ଏଇଠି ଧୁନି ହେଇଥିଲା ଆଉ ମେଳା ବି ହେଇଥିଲା। ଦେଖନ୍ତୁ, ଏଠି ବାବା ଆସିଛନ୍ତି ବାହାରକୁ ବାହାରିକି। ଆଉ ମୁଁ ଅଳ୍ପ ଭିଡ଼ିଓ ଟିକେ କରିନେଉଛି। ଆଜି ଆମ ଘରେ ବାବା ଖାଇବେ, ବାବାଙ୍କର ଭୋଜନ ଅଛି ଆମ ଘରେ। ତ ମୋତେ ବି ଆଜି ଗଲେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ସେ ମଠ ଦେଇକି ଆମେ ରାସ୍ତା ରାସ୍ତା ଯାଉଛୁ। ଜଷ୍ଟ ଗଲା ପରେ କିଛି ଦୂରରେ ଗଣେଶ, ଶିବ, ପାର୍ବତୀ ପୁରା ପରିବାର ଅଛନ୍ତି ସେ ମନ୍ଦିରରେ। ସେ ମନ୍ଦିରଟା ଜଷ୍ଟ ଟିକେ ଆଗକୁ ପଡ଼ୁଛି। ଏଇ ମନ୍ଦିର ଦର୍ଶନ ଯେତେବେଳେ ଆମେ କରିଥିଲୁ, ମୁଁ ଆଗ ଭିଡ଼ିଓରେ ଆଣିଥିଲି, ଯେମିତିକି ଦଶହରା ଟାଇମ୍ରେ କଳସ ବିସର୍ଜନରେ ଆଳତିର ଭିଡ଼ିଓଟା। ଏଇ ମନ୍ଦିର ଦର୍ଶନ ଆମେ ଜଷ୍ଟ କଳସ ବିସର୍ଜନ କରି ଘରକୁ ରିଟର୍ଣ୍ଣ କଲାବେଳେ ଏଠି ମନ୍ଦିରରେ ଆଳତି ହେଉଥିଲା। ତ ମୁଁ କିଛି ସମୟ ଭିଡ଼ିଓ ମୁଁ ଏଠି ସେୟାର କରିଥିଲି ସେ ଟାଇମ୍ରେ। ତ ଇଏ ହେଉଛନ୍ତି ଆମର ଗଣେଶ ବାବାଙ୍କର ମନ୍ଦିର। ସେପଟେ ଅଛନ୍ତି ଶିବ, ଆଉ ଅପୋଜିଟ୍ ସାଇଡ଼୍ରେ ଅଛନ୍ତି କାର୍ତ୍ତିକ, ଆଉ ତାପରେ ଅଛନ୍ତି ଆମର ପାର୍ବତୀ ମା, ଉପରେ ଅଛନ୍ତି ନବଗ୍ରହ। ତ ଇଏ ହେଉଛି ଗଣେଶଙ୍କର ମନ୍ଦିର। ତ ଏଠି ବି ଆସିଛୁ ଦର୍ଶନ କରିବା ପାଇଁ। ନନା ଏତେ ଜଲ୍ଦି ଆସିନାହାନ୍ତି। ଏଠିକାର ଟିକେ ପ୍ରୋବ୍ଲେମ୍ ହୁଏ ନା କ'ଣ ନା, ଲେଟ୍ରେ ନନା ଆସନ୍ତି ପୂଜା କରିବା ପାଇଁ। ତ ସେ ଫୁଲ ଯାହା ବି ଯିଏ ଭୋଗ ସାମଗ୍ରୀ ଆଣି ରଖିଦିଅନ୍ତି, ନନା ଆସିକି ତାଙ୍କର ଛାଁ ପୂଜା କରିକି ଦେଇଦିଅନ୍ତି, ନହେଲେ ସେ ଲୋକ ଆସିକି ନେଇଯାଆନ୍ତି। ମୁଁ ଏଠି ନମସ୍କାର ହେଇଯାଉଛି ବାହାରୁ। ତ ଦେଖନ୍ତୁ, ଆଉ ନମସ୍କାର ହେଇକି ଜଷ୍ଟ ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, ମୁଁ ସେଇଠୁ ବାହାରିକି ଏପଟ ସାଇଡ଼୍କୁ ଆସୁଛି। ଆଉ ଏଠି ଯଜ୍ଞ ଘର ବି ଅଛି ସ୍ପେଶାଲ୍। ଏଠି ହୁଏ ଯଜ୍ଞ ଜାଗର ଟାଇମ୍ରେ। ଯେହେତୁ ଏଠି ମନ୍ଦିର, ଏ ମନ୍ଦିରଟା ଜାଗର ଟାଇମ୍ରେ ପ୍ରତିଷ୍ଠା ହେଇଥିଲା, ସେଇ ଟାଇମ୍ରେ ଏଠି ଯଜ୍ଞ ହୁଏ। ଆଉ ବାବାଙ୍କର ବଢ଼ିଆ ସେ ପୂଜା ହୁଏ, ଭୋଳା ବାବାଙ୍କର। ଏଠି ଭୋଳା ବାବା ଅଛନ୍ତି ଦେଖନ୍ତୁ। ଆଉ ଏଠି କାଲି ରୁଦ୍ରାଭିଷେକ ଆମ ଗାଁରେ ଜଣେ କରିଥିଲେ। ତ ଏଇ ଯେଉଁ ଘରଟା, ପୁରୁଣା ଘରଟା, ସେଇଠି ପ୍ରଥମେ ମନ୍ଦିର ଥିଲା। ଶିବ ଠାକୁର ସେଇଠି ରହୁଥିଲେ, କିନ୍ତୁ ସମସ୍ତେ ଏଠି ମନ୍ଦିର ତୋଳିକି ବାବା ଏ ମନ୍ଦିରକୁ ପୁଣି ଏବେ ସ୍ଥାନାନ୍ତରିତ ବାବାଙ୍କୁ କରିଛନ୍ତି। ତ ଦେଖନ୍ତୁ, ଏଠି ରୁଦ୍ରାଭିଷେକ ହେଇଛି, କିନ୍ତୁ ଏଠି ସଫା ବି ହେଇନି। ନନା ଲେଟ୍ରେ ଆସନ୍ତି ଯେହେତୁ, ସେ ସଫାସଫି କରିବେ ନନା ଆସିକି। ତ ସିଏ ସେମିତି ପଡ଼ିଛି। ମୁଁ ଦର୍ଶନ ଟିକେ କରିବି ବୋଲି ଆଉ କରିପାରିନି। ମନ୍ଦିର ତ ଖୋଲା ନାହିଁ, ବାହାରୁ ନମସ୍କାର ହେଇ ପଳେଇ ଯାଉଛି। ସାଡ଼େ ଗଲେ ବାବା ବି ଆମ ଘରକୁ ଆସିବେ, ଜଲ୍ଦି ଜଲ୍ଦି ରୋଷେଇ ହେବ। ତ ମୋତେ ଜଲ୍ଦି ଯିବାର ଅଛି, ସେଥିପାଇଁ ମୁଁ ୱେଟ୍ ବି କରୁନି। ଏପଟେ ମା ପାର୍ବତୀ ଅଛନ୍ତି। ଆଉ ଏଇଟା ହେଉଛି ମନ୍ଦିରର ଷ୍ଟୋର୍ ରୁମ୍। ଯାହା ବି ରୋଷେଇବାସ ଭଲ ମନ୍ଦ କି ଯାହା ବି ଜିନିଷ ସେଇଠି ସବୁ ରହେ। ଆଉ ଏଠି ମୋ ସାଙ୍ଗରେ ମୋ ଦୁଇ ପୁଅ ଆସିଛନ୍ତି, ଖେଳୁଛନ୍ତି। ତାଙ୍କୁ ବହୁତ ଭଲ ଲାଗୁଛି, ଗାଁକୁ ଆସିଛନ୍ତି। ଗାଁରେ ମନ୍ଦିର ଦର୍ଶନ ତାଙ୍କୁ ଟିକେ ବହୁତ ଭଲ ଲାଗୁଛି। ମୋର ବହୁତ ଇଚ୍ଛା ଥିଲା ମନ୍ଦିର ଭିତର ସବୁ ସେୟାର କରିବା ପାଇଁ, ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ପାର୍ବତୀ ମାଆଙ୍କୁ, କିନ୍ତୁ କ'ଣ କରିବି, ନନା ଆସିନାହାନ୍ତି, ସିଆଡ଼େ ଯିବାକୁ ପଡ଼ିବ। ଆଉ ଏଠି ନନା ବି ଲେଟ୍ରେ ଆସନ୍ତି, ତ ମୋତେ ଜଲ୍ଦି ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓ କରିନେଉଛି। ଏଠି ଦେଖନ୍ତୁ, ସବୁ ଗୁଡ଼ା ଯାଇଛି। ଆମର ଅଛି ବେଲ ଗଛ ଆଉ ଓସ୍ତ ଗଛ, ବଉଳ କୋଳି ଗଛ, ଏମିତି ସବୁ ପାଖରେ ଅଛି ଯେ ପୂଜା କରନ୍ତି ଯେଉଁମାନେ, ପାଣି ଦିଅନ୍ତି ବି। ଆଉ ଏଇଠି କାର୍ତ୍ତିକ ଠାକୁର ଅଛନ୍ତି, ମୟୂର ଚିହ୍ନ ଜାଣିପାରୁଥିବେ। ତ ଏଇଭଳି ଭାବରେ ପୁରା ପରିବାର ଏଇଠି ଅଛନ୍ତି, ଶିବଙ୍କର ପରିବାର। ତ ଏଇଠି ଦର୍ଶନ କରି ସାରିଲା ପରେ ଆମେ ଯିବୁ ତାରିଣୀ ମନ୍ଦିରକୁ, ଯେଉଁଠି ଆମର ଯଜ୍ଞ ହେଉଥିଲା। ଆକ୍ଚୁଆଲି ମୁଁ ସେ ଭିଡ଼ିଓଟା କରିଦେଇଥିଲି, ଅଳ୍ପ ଅଳ୍ପ ଯଜ୍ଞର ଦେଖେଇଥିଲି, ହେଲେ ମନ୍ଦିର ଏତେଟା ଦେଖେଇ ପାରିନଥିଲି। ଆଜି ଯାଉଛି ମଙ୍ଗଳବାର ଯେହେତୁ, ତ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛି ମା ତାରିଣୀଙ୍କ ପାଖକୁ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ।
ଏଇଠି ଆମେ ଦର୍ଶନ କରିଦେଲୁ ସବୁ ଦର୍ଶନ। ଏଇପଟ ଦେଇ ଆମ ଘର, ଆମେ ଏଇପଟ ଦେଇ ଆସିଥିଲୁ, ପୁଣି ଆଗକୁ ଯିବା, ଏମିତି ଏପଟକୁ ଯିବା। ତ ଏଇପଟକୁ ମୁଁ ଯାଉଛି। ତ ଏଇଠି ଗଲା ପରେ ଜଷ୍ଟ ଟର୍ଣ୍ଣିଂ ମୁଣ୍ଡରେ ହିଁ, ଟର୍ଣ୍ଣିଂ ମୁଣ୍ଡରୁ 4ରୁ 5 ହାତ ଗଲା ପରେ ତାରିଣୀ ମନ୍ଦିର ପଡ଼ିବ।
ତାରିଣୀ ମନ୍ଦିର।
ପୁରା ପାଖରେ ପାଖରେ ଆମ ଗାଁରେ ସବୁ ମନ୍ଦିର।
ଆମେ ଯାଉଛୁ ମନ୍ଦିର।
ଆଉ ଏଠି ତ ଦେଖିଲେ ଅଲେଖ ବାବାଙ୍କ ମଠ, ଶିବ ମନ୍ଦିର, ତା ଆଗକୁ ତାରିଣୀ ମନ୍ଦିର। ଆମ ଘର ପଛପଟେ ଜଷ୍ଟ ଦୁର୍ଗାଙ୍କ ମନ୍ଦିର ଅଛି। ଦୁର୍ଗାଙ୍କ ଆଉ ଗାଁର ମାନେ ଗାଁ ମୁଣ୍ଡରେ, ଗାଁର ଆରମ୍ଭରୁ ସନ୍ତୋଷୀ ମାଆଙ୍କ ମନ୍ଦିର ବି ଅଛି। ଆଉ ଗାଁ ଗ୍ରାମ ଦେବତୀ ବି ଅଛନ୍ତି, ହାଟମଙ୍ଗଳା ବି ଅଛନ୍ତି। ଏମିତି ସବୁ ମନ୍ଦିର ଅଛନ୍ତି। ଏଇଟା ଆମ ଗାଁର ସ୍କୁଲ, ସମିତଙ୍ଗା ଗାଁର ସ୍କୁଲ। ଆଉ ଆମର ମାନେ ଶାଶୁଘରର ସବୁ ଭାଇମାନେ, ଯେମିତି ହଜବେଣ୍ଡ ଆଉ ତାଙ୍କ ଭାଇମାନେ ସମସ୍ତେ ଏଇଠି ପଢ଼ିଛନ୍ତି। ପୁରା ପରିବାର ର ପିଲାମାନେ ସବୁ ଏଇଠି ହିଁ ପଢ଼ିଛନ୍ତି, ଗାଁର ପିଲାମାନେ। ଏଇ ଯେଉଁ ଗଡ଼ିଆଟା ଦେଖୁଛନ୍ତି, କଳସ ବିସର୍ଜନ ଟାଇମ୍ରେ ଏଇଠି ହିଁ କଳସ ବିସର୍ଜନ କରିଥିଲେ। ତ ମୋର ଫୋନ୍ରେ ଚାର୍ଜ ନଥିଲା, ମୁଁ ଆଉ କରିପାରିନଥିଲି। ଗାଡ଼ିଆ ଭିତରକୁ ଭିତରରେ ଯେତେବେଳେ କଳସ ବିସର୍ଜନ କରୁଥିଲେ, ତା'ର ଭିଡ଼ିଓ ମୁଁ ବନେଇ ପାରିନଥିଲି। ଏଇ ଗାଡ଼ିଆରେ ହିଁ କଳସ ବିସର୍ଜନ ହେଉଥିଲା। ତ ଏଇଠି ସ୍କୁଲ ଦେଖନ୍ତୁ। ଆଉ ମୁଁ ଯାଉଛି ଚାଲି ଚାଲି, ଆଉ କିଛି ସମୟରେ ମନ୍ଦିର ପହଞ୍ଚିଯିବୁ, ମନ୍ଦିର ପାଖରେ। ଏଇଠି ଦେଖନ୍ତୁ, ମନ୍ଦିର ଆସିଗଲା ଆମର, ତାରିଣୀ ମନ୍ଦିର। ଏଇଠି ହିଁ ଯଜ୍ଞ ହେଉଥିଲା। ଆଉ ଏଠି ଜଲ୍ଦି ନନା ଆସିଗଲେଣି। ନନା ଜଲ୍ଦି ଆସିକି ଦେଖନ୍ତୁ, ମନ୍ଦିର ସବୁ ସଫା କରିକି ବର୍ତ୍ତନ ହରିକା ଧୋଉଛନ୍ତି ମାଆଙ୍କର। ତ ଆଜି ମଙ୍ଗଳବାର।
ଦେଖ ଦେଖ, ମଙ୍କି। ଆସିଗଲୁ ତାରିଣୀ ମନ୍ଦିରକୁ, ଚାଲ ଯିବା। ଗୋଡ଼ ଧୋଇକି ନମସ୍କାର ହବା।
ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ଆଉ ଏଇପଟ ଦେଇ ଭିତରକୁ ଗଲେ ବହୁତ ଜାଗା ଅଛି, ଯେଉଁଠିକି ଆମର ଯଜ୍ଞ ହୁଏ। ଆଉ ବହୁତ ସାରା ଜାଗା ବି ଅଛି, ସେଠି ରୋଷେଇ ହେଉଥିଲା, ଲୋକ ବସି ଖାଉଥିଲେ। ତ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ମନ୍ଦିର ସାମ୍ନାରେ ଏଇଟା ହେଉଛି ଛୋଟ ଗେଟ୍।
ଏଇଠି ଯଜ୍ଞ ହେଉଥିଲା।
ଟ୍ୟାପ୍ ସାମ୍ନାରେ ଯେଉଁଠି ନନା ଆମର ବାସନ ଧୋଉଥିଲେ। ଆଉ ଏଠି ଅଙ୍କୁରିତ ଘର ହେଇଥିଲା ଯଜ୍ଞ ପାଇଁ।
ଦେଖନ୍ତୁ, ଯଜ୍ଞର କିଛି ଜିନିଷ କଢ଼ା
କିଛି ବି ସଫାସଫି ହେଇନି। ଯଜ୍ଞ ହେବାର 2 ଦିନ ପରେ ମୁଁ ଏ ଭିଡ଼ିଓଟା ବନେଇଥିଲି। ଏଠି ଯଜ୍ଞ ହେଉଥିଲା, କେତେ ସୁନ୍ଦର ଭାବରେ ଏଠି ସଜା ହେଉଥିଲା। ମୁଁ ଆପଣମାନଙ୍କୁ ତ ସେୟାର କରିଥିଲି ଯଜ୍ଞର ଭିଡ଼ିଓ। ତ ଏଠି ଆମର ନବଗ୍ରହ ଅଛନ୍ତି ମନ୍ଦିର ସାମ୍ନାରେ। ଆଉ ନନା ଏଠି ସବୁ ସଫାସଫି କରିଦେଲେଣି ବଢ଼ିଆ ସେ, ମାନେ ମନ୍ଦିରକୁ ଧୋଇକି ପୋଛା ପୋଛା କରିଦେଇ ମାଆଙ୍କ ଲୁଗା କାଢ଼ି ମାଆଙ୍କୁ ଗାଧୋଇ ଦେବେ। ଏବେ ଗାଧୋଇ ଦେଇ ସାରି ପୁଣି ଶାଢ଼ୀ ଫୁଲ ଫୁଲରେ ସଜେଇ ଦେବେ ମାଆଙ୍କୁ। ଆଉ ମୁଁ ଏବେ ଟିକେ ନମସ୍କାର ହେଇଯାଉଛି। ନମସ୍କାର ହେଇସାରିଲା ପରେ ଚନ୍ଦନ ସିନ୍ଦୁର ଟିକେ ଲଗେଇ ନେବି। ଏଇ ଯେଉଁ ନଡ଼ିଆ ଦେଖୁଛନ୍ତି ସବୁ ପଡ଼ିଛି ମନ୍ଦିର ଭିତରେ, ମାନସିକ କରି ରଖିଛନ୍ତି ନଡ଼ିଆ, ଏଇଠି ରଖନ୍ତି। ଆଉ ଅଧିକ ନଡ଼ିଆ ହେଇସାରିଲା ପରେ ଘଟଗାଁକୁ ଦିଆଯାଏ, ଏଇ ନଡ଼ିଆ ଗୁଡ଼ା ପଠାଯାଏ।
ପୁଣି ଆଉ ଯାଅନି। ମାଙ୍କ ସିନ୍ଦୁର ଅଛି, ଚନ୍ଦନ, ଚାଲ ଲଗେଇଦେବି, ଚାଲ। ଏ ଗୋଡ଼ ଦେଖା, ମୁଣ୍ଡ ଦେଖେଇଲୁ।
ମୁଁ ଏଇଟା ପୁରେଇ ଦେବି।
ଗୋଡ଼ରେ ବାଜିବ, ଗୋଡ଼ରେ ବାଜିବ ଫୁଲ।
तुम एक डालो, फिर मैं एक डालता हूँ। इधर इधर। अब मेरी भाई। क्या? क्या? खत्म, बाय बाय।
ସଦା ମଙ୍ଗଳକାରିଣୀ ସ୍ଥାନ କର୍ମ ପ୍ରଦୀପି ନାରାୟଣ ନମସ୍ତେ। ଶରଣାଗତ ପରିତ୍ରାଣ ପରାୟଣୀ ସର୍ବସାଧି ହରିଦେବୀ ନାରାୟଣ ନମସ୍ତୁ। ଅମ୍ବ ଅମ୍ବାଲିନୀ କାମ୍ପିଲବାସିନୀ ମହିଷାମର୍ଦିନୀ ସିଂହବାହିନୀ ସାରଳେ ପ୍ରିୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ।
ଭିଡ଼ିଓ ନମସ୍କାର।
ସର୍ବସାଧି ହରିଦେବୀ ନାରାୟଣ ନମସ୍ତୁ। ଅମ୍ବ ଅମ୍ବାଲିକେ କାମ୍ପିଲବାସିନୀ ମହିଷାମର୍ଦିନୀ ସିଂହବାହିନୀ ସାରଳେ ପ୍ରିୟମ୍ବିକେ ଗୌରୀ ନାରାୟଣ ନମସ୍ତେ।
ଉପରକୁ ଧରିବୁ ନା ଏମିତି? କାହିଁ ଇଏ କରିଥିଲୁ?
ସଦା ମଙ୍ଗଳ।
ନାରାୟଣ ନମସ୍ତେ। ଓಂ ଭୂର୍ଭୁବସ୍ୱଃ ଓಂ ହ୍ରୀଂ ମାତାରିଣୀ ସହସ୍ରେ ସହସ୍ରଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାର୍ଶ୍ୱ ଭୂମି ତିଷ୍ଠାଦିରସାଙ୍ଗମ୍।
मैं इसको खेलता हूँ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ନୂଆ ଶାଢ଼ୀ ନା?
ହଁ।
ମା ଏଇ ନର୍ମାଲ ଶାଢ଼ୀ ମା ପିନ୍ଧନ୍ତି ନା ଯେମିତି?
ନର୍ମାଲ ଶାଢ଼ୀ କଣ ଠାକୁରାଣୀ ଖାଲି ନର୍ମାଲ ପିନ୍ଧିବେ? ଇଏ ଖାଲି ରଥ ବାଗାନ୍ତି ନା ତାରିଣୀ କଣ ପାଟ ଦେଲେ ପିନ୍ଧୁନାହାନ୍ତି?
ହଁ।
ଠାକୁରାଣୀଙ୍କ ପାଖରେ ଯିଏ ଯେମିତିଆ ମାନସିକ କଲା, ସିଏ ସେମିତିଆ ଦେଲା। ଯିଏ ନ ପାଇବାରୁ, ଯିଏ ଗରିବ ଲୋକ, ସିଏ କାଛିଆ ଦଉନାହାନ୍ତି? ସେମିତି। ଆଉ କଣ ଏଇ ଶାଢ଼ୀ, ପଲିଷ୍ଟର ଶାଢ଼ୀ କିନ୍ତୁ ଆକ୍ଚୁଆଲି ପିନ୍ଧିବା କଥା ନୁହଁ ଠାକୁରାଣୀ।
ହଁ, ଇଏ ପଲିଷ୍ଟରଟା?
ଇଏ ପରା ପଲିଷ୍ଟର, ସବୁ ପଲିଷ୍ଟର।
ହେ।
ଏଇ ଯଜ୍ଞରେ ସବୁ ଯଜ୍ଞ ବାଲା ଆଣି ଦେଇଛନ୍ତି।
ଆଚ୍ଛା।
ବାହାର ଲୋକ କଣ ଦେବେ ପଲିଷ୍ଟର ଦେବେ? ବାହାର ଲୋକ ଯିଏ ଦବା କଥା ସେ ତାଙ୍କର ଜାଣିଛନ୍ତି ନା ଆଉ। ଯିଏ ଜାଣିଛନ୍ତି ସେ କଣ ପଲିଷ୍ଟର ଶାଢ଼ୀ ଦେବେ?
ଗାଁର ସବୁ ମନ୍ଦିର ପାଖରେ ଗୋଟେ ଗୋଟେ ନନା ରହିଛନ୍ତି, ତାଙ୍କ ଟାଇମ୍ରେ ଆସି ପୂଜା କରନ୍ତି। ମା ତାରିଣୀଙ୍କ ପାଖରେ ଏ ନନା ପ୍ରତିଦିନ ଆସି ପୂଜା କରନ୍ତି। ଏଇଭଳି ଭାବରେ ମାଆଙ୍କୁ ମାର୍ଜଣା କରିକି ଗାଧୋଇକି ତାଙ୍କୁ ସଜେଇ ଦେଉଛନ୍ତି। ପ୍ରତିଦିନ ଏଇଭଳି ଭାବରେ କରନ୍ତି। ଆଉ ଦେଖନ୍ତୁ, ବଢ଼ିଆ ସେ ଶାଢ଼ୀ ପିନ୍ଧେଇ ତାଙ୍କୁ ସଜଉଛନ୍ତି ମାଆଙ୍କୁ। ଶାଢ଼ୀ ପିନ୍ଧେଇ ସାରିଲା ପରେ ମୁକୁଟ ଲଗେଇ, ତାପରେ ଫୁଲ, ଚନ୍ଦନ, ସିନ୍ଦୁର ଯାହା ଲଗେଇକି ସଜେଇକି ପୂଜା କରିବେ।
ଏଠିକି ଅଧିଆ ହେରିକା ପଡ଼ନ୍ତି?
କଣ?
ଅଧିଆ?
ନା।
ପଡ଼ନ୍ତିନି ନା?
ଏଇ ଗଣେଶଙ୍କ ପାଖରେ, ପାର୍ବତୀଙ୍କ ପାଖରେ ଟିକେ କରନ୍ତି।
ହଁ।
ବହୁତ ଲୋକଙ୍କର ହୁକୁମ ହେଇଛି, ଘରେ କହୁଛନ୍ତି।
ବଢ଼ିଆ ସେ ସଜେଇ ଦେଲେ ଆଉ ନନା, ଆଉ ମାଆଙ୍କୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ମା। ମାଳାଟା ଦେଇ ଦିଅନ୍ତୁ ନନା।
ହଁ, ଦେଇଦିଅ ମାଳଟା, ଏଇ ଛୋଟିଆଟା ହବ।
ମୁଁ ଦେଖିଲି ଠାକୁର ଛୋଟ ଅଛନ୍ତି, ଫୁଲ ବି ଅଳ୍ପ ଥିଲା ବା।
ଇଏ ବା ଛୋଟ ବା, ପାଇବନି ବେକକୁ।
ପାଇବନି?
ମାଇଲା ଭଳିଆ ହବ।
ଆଉ କ'ଣ କହିଲ, ଫୁଲ ଅଳ୍ପ ଥିଲା, ମୁଁ ଜଲ୍ଦି ଜଲ୍ଦିରେ ଖୋଲି ଦିଅନ୍ତୁ, ନହେଲେ ଏମିତି ସୂତାରେ ବାନ୍ଧିଦେବେ ଆଉ।
ମଠି ପଡ଼ିଯାଇଛି।
କାଟି ଦଉନାହାନ୍ତି? ନାଇଁ କହିଛି।
ଆଉ ଗୁନ୍ଥି ପାରିବ?
ଆଉ ଗୁନ୍ଥି ଦିଅନ୍ତି ଯେ, କାହିଁ ଅଛି ଫୁଲ?
ଡେରି ହବ ନା।
ହଁ।
ଆଉ ତାହେଲେ ପଳାଅ। ଏ ଆଇଲେଣି, ଆମ ବାବୁ ଆଇଲେଣି।
ଓହୋ, ଏଇଠି ରଖିଦେଉଛନ୍ତି, ତାରିଣୀଙ୍କ ପାଖକୁ ଘଟଗାଁ ଯିବ। ଆଉ ଏଠି ଇଏ ବାଲି କାହିଁ ରହିଛି?
ବାଲି ନୁହଁ, ଇଏ ହଉଛି ଏଠି ଗଛ ଥିଲା।
ଓହୋ, ମାଙ୍କର।
ହଁ, ଏଠି ଛାତ ପଡ଼ିନଥିଲା, ଏ ଗଛଟା ଅସୁବିଧା ହେଲା ତ।
ଓହୋ।
ଗଛଟା କଟା ହେଇକିରି ହେଲା ଏଠି।
ଶାଳ ଗଛ ଥିଲା ନା?
ଶାଳ ଗଛ, ବେଲ ଗଛ, ନିମ୍ବ ଗଛ। ଇଏ କଟା ହେଇଗଲା, ଛାତ ପଡ଼ିଗଲା। ଇଏ କାମଟା ହବ ବୋଲିକିରି ଟାଇମ୍ ଫାଇମ୍ ସବୁ ଅଛି, ସେ ମିସ୍ତ୍ରୀ ଆସୁନି।
କାହାକୁ ପଚାରି କାଟିଛନ୍ତି ନା?
ହଁ, ନନାଙ୍କୁ ସବୁ ପଚରା ହେଇକି କଟା ହେଇଛି, ପଚରା ହେଇ ଗଛ ପୂଜା।
ଆଚ୍ଛା, ସବୁ ଏମିତି ନେଇଯିବ।
ହଁ।
ଶାଗ, ଏଇଟା କ'ଣ? ଶାଗ।
ଶାଗ।
ହଁ।
ସଜନା ଛୁଇଁ ଭଜା, ଡାଲମା।
ହଁ।
ଏଠି ସାଲାଡ଼ ରହିଲା, ଇଏ ରହିଲା, ଭାତଟା ତ ତା ଦେହରେ ଯୋଉ କାଠି।
ଦିନ ଘରେ ମୁଁ ବନେଇଥିଲି ପଣସ କଠା, ଆଳୁ, ସାରୁ, ମୁଗ ଜାଇରେ ଡାଲମା। ଗାଁର ଦେଶୀ ଡାଲମା ବହୁତ ବଢ଼ିଆ ହେଇଥିଲା। ଆଉ କୋଶଳା ଶାଗ, ବଢ଼ି ବାଇଗଣର ଭଜା, ତା ସହିତ ସଜନା ଛୁଇଁ ଆଳୁର ବେସର ଦିଆ ଭଜା, କଲରା ଚିପ୍ସ ଆଉ କଖାରୁ ଫୁଲ ପିଠା, ତା ସହିତ ସାଲାଡ଼, ଦହି, ଆଳୁ ବାଇଗଣ ବଢ଼ିର ଭର୍ତ୍ତା, ଆଉ ତା ସହିତ ପାମ୍ପଡ଼, ଏଇସବୁ ଆଇଟମ୍ ମୁଁ କରିଥିଲି। ଆଉ ଖଟା ତା ସହିତ ବି କରିଥିଲୁ, ଟମାଟୋ ଖଟା। ଯେହେତୁ ବାବା ଘର ଖାଉଥିଲେ ତ ଘରେ ମନା କଲେ, ବାବାଙ୍କ ଭିଡ଼ିଓ କରିନି ଖାଇବା ଟାଇମ୍ରେ, ତ ସମସ୍ତେ ମନା କରୁଥିବାରୁ।
ବାପା, ଏତେ ଗୁଡ଼ା ବାଇଗଣ କ'ଣ ପକଉଛ ଏଥିରେ?
ସେଟା କ'ଣ?
ଭିଡ଼ିଓ କରୁଛି।
ଭିଡ଼ିଓ କରି କ'ଣ କରିବୁ? କିଏ କହିଲେ ତୁ?
ମାମା।
ଆରେ ସେ ଗୋଟାଟା ସେ କଣ୍ଟା ଦେଖୁଛୁ ତାକୁ।
ଆଗରୁ ତ ଯାଇ ବାଇଗଣ କିଆରିରେ ଭିଡ଼ିଓ କରିଥିଲି, ଦେଖିଥିବେ। ତ ଇଏ ସେଇ ବାଇଗଣ ଧୁଆ ହେଇକି ବସ୍ତାରେ ପଶିଛି, ହାଟକୁ ଯିବ। ଦୋକାନର ଫ୍ରଣ୍ଟରୁ ଦେଖି ଜାଣିପାରୁଥିବେ, ସାଲେପୁରର ବିକଳିକର ଦୋକାନକୁ ଆସିଛୁ ରସଗୋଲା ଖାଇବା ପାଇଁ। ଆଉ ଦୋକାନର ଭିତରଟାକୁ ମୁଁ ଦେଖାଉଛି, କେତେ ବଢ଼ିଆ ସେ ସଜେଇଛନ୍ତି। ଆଉ ଏଠି ସବୁ ବସି ଖାଉଛନ୍ତି, ଆମେ ବି ଖାଇବୁ। ତ ଫାଷ୍ଟ ମୁଁ ଟିକେ ଭିଡ଼ିଓ ବନେଇ ନେଉଛି। ଦେଖନ୍ତୁ କ'ଣ କ'ଣ ସବୁ ଏଠି ବନା ହେଇଛି, ମିଠା ପାଖରୁ ନେଇକି ବରା ହରିକା ସବୁ। ଟିକେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି।
ସାଲେପୁର ରସଗୋଲା ଖାଇନିଅ। ରିଶୁ, ଖାଅ, ମିଠାଇ ଖାଅ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ଆପଣମାନଙ୍କୁ ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ।
ଲସି ପିଇଲ, ଲସି। ରିଶୁ, ତାକୁ ଦିଅ, ସେ ପିଉନି। ମୁଁ ଏତେ ପିଇ ପାରିବିନି, ବହୁତ ଥଣ୍ଡା। ପଖାଳ ଖାଇ ଦେଇଛି। ହଁ, ଏଇଆ ପୁଣି ଥଣ୍ଡା। ଆଉ